ବିଜେପି ନେତାଙ୍କ ଦାଦାଗିରି ବିରୋଧରେ ଟାଙ୍ଗି ବ୍ଲକରେ ପ୍ରତିବାଦ। ବ୍ଲକର କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। କର୍ମଚାରୀମାନେ କାର୍ଯ୍ୟାଳୟ ଭିତରକୁ ନଯାଇ ବାହାରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। କଟକ ଟାଙ୍ଗି ବ୍ଲକରେ ଏବିଡିଓଙ୍କୁ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକ ଭିତରେ ପଶି ନାଲି ଆଖି ଦେଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଟାଙ୍ଗି ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ନଯାଇ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି। ଅନ୍ୟପଟେ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ବି ଦୁଇ ନେତାଙ୍କୁ ଗିରଫ ଦାବିରେ ପ୍ରତିବାଦ କରିଛନ୍ତି। ବ୍ଲକ ପରିସର ସମ୍ପୂର୍ଣ୍ଣ ପୁଲିସ ଛାଉଣି ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଡିଏସ୍ପି ଏବଂ ଟାଙ୍ଗି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନସୀମ ବେଗ। ନସୀମ, ବ୍ଲକର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। କ'ଣ ଦାବି ରହୁଛି? ବିଜେପି କର୍ମୀ ଯେଉଁଭଳି ଢଙ୍ଗରେ ଦୁର୍ବ୍ୟବହାର ଦେଖିଲେ ତାକୁ ବିରୋଧ କରୁଛନ୍ତି, କିନ୍ତୁ ୟାକୁ ନେଇକି ଦାବି କ'ଣ ରହୁଛନ୍ତି, କ'ଣ ଚାହୁଁଛନ୍ତି ବ୍ଲକ କର୍ମଚାରୀମାନେ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେଭଳି ଭାବରେ ଘଟଣା ଘଟିଛି, ଦିନକୁ ଦିନ ଏକ ଭିନ୍ନ ମୋଡ଼ ନେଉଛି। ଯେତେବେଳେ ବ୍ଲକ କର୍ମଚାରୀ ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଗିରଫ ଦାବି, ଏବଂ ଏହା 24 ଘଣ୍ଟା ପରେ ଯାହା ଚେତାବନୀ ଦେଇଥିଲେ, ଆଜି କଲମ ଛାଡ଼ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଗୋଟେ ରହୁଛି ତାଙ୍କର ଦାବି କି ଯେଉଁଭଳି ଭାବରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଏବଂ ଧମକ ଚମକ ନାଲି ଆଖି ଦେଖାଇବାର ପ୍ରତିବାଦରେ ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତୁରନ୍ତ ସେଇ ତାଙ୍କୁ ଗିରଫ କରାଯାଉ। ଏବଂ ଖାଲି ଜଣେ କି ଦୁଇ ଜଣ ନୁହନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପିର ଆସି ବ୍ଲକ ସମ୍ମୁଖରେ ପଶିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ବ୍ଲକ କର୍ମଚାରୀକୁ ଧମକ ଦେଇଥିଲେ, ଖୁଲ୍ଲମ ଖୁଲା ଧମକ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା, ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହାକୁ ତୁରନ୍ତ ଏଇ ଯେଉଁ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଦାବି ରହିଛି, ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆପଣ ଦେଖିପାରୁଥିବେ ସିଧାସଳଖ କି ଶାନ୍ତିପୂର୍ଣ୍ଣ ଭାବରେ ଦୀର୍ଘ 2 ଘଣ୍ଟା ହେଲା ବସି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତହସିଲଦାର ଏବଂ ଆଡିସନାଲ ତହସିଲଦାର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ କଲେକ୍ଟର ମଧ୍ୟ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ଯାହା ରହିଛି ଯେ ସରକାରୀ କର୍ମଚାରୀଙ୍କୁ ଏଭଳି ଦୁର୍ବ୍ୟବହାର ଦୃଢ଼ ନିନ୍ଦା କରିବା ସହିତ ଏବଂ ସେଇ ଜୋର ଧରିଛି ତାଙ୍କର ଦାବି ଏବଂ ଗିରଫ ଦାବିକୁ ଜୋର କରି ଏହି ପ୍ରତିବାଦ ମଧ୍ୟ କରାଯାଉଛି। ସାର୍, କ'ଣ କହିବେ, ଏ ଯେଉଁ ପ୍ରତିବାଦ କରୁଛନ୍ତି ଆପଣ, କ'ଣ ରହିଛି ଦାବି ରହିଛି?
ଥରେ କୁହାଯାଇଛି, ଆଉ ମୁଁ କମେଣ୍ଟ ଦେବା ପାଇଁ ବାଧ୍ୟ କରନ୍ତୁ ନାହିଁ, ଆପଣ ସବୁ ଜାଣିଛନ୍ତି, ତେଣୁ no comments please, no comments.
ନିଶ୍ଚିତ ଭାବରେ ଏ ବସିଛନ୍ତି, କିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। କ'ଣ କହିବେ, ଏ ଯେଉଁ ଆଜି ବସିଛନ୍ତି କଲମ ଛାଡ଼ ଆନ୍ଦୋଳନ?
ଆମେ ସରକାରୀ କର୍ମଚାରୀ କୌଣସି ପ୍ରତିକ୍ରିୟା ଦେବୁ ନା, ସୋସିଆଲ ମିଡ଼ିଆରେ ଆପଣ ଦେଖିକି କାର୍ଯ୍ୟକ୍ରମ କରନ୍ତୁ।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖିପାରୁଥିବେ ପ୍ରତିକ୍ରିୟା ଦେବା ପାଇଁ ଯେହେତୁ କାର୍ଯ୍ୟରତ କର୍ମଚାରୀମାନେ ଅଛନ୍ତି, ଜୀବନ ପ୍ରତି ମଧ୍ୟ ଡର ରହିଛି, ସେଥିପାଇଁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ କିଛି ରହୁନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଦାବିକୁ ଉପସ୍ଥାପନ କରିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। ଅନ୍ୟପଟେ ଯଦି କହିବା, ବ୍ଲକ ସମ୍ମୁଖରେ ବିଜେଡି ଆଜି ତାର ପ୍ରତିବାଦ ଜୋରସୋର ଆରମ୍ଭ କରିଛି ଏବଂ ବ୍ଲକ ସମ୍ମୁଖରେ ଏକ ବିରାଟ ଶୋଭାଯାତ୍ରାରେ ଆଠଗଡ଼ ବିଧାୟକର ପ୍ରତିନିଧିମାନେ ଆସିଥିଲେ ଏବଂ କର୍ମକର୍ତ୍ତାମାନେ ଆସିଥିଲେ। ବ୍ଲକ ସମ୍ମୁଖରେ ମଧ୍ୟ ଗୋବର ପାଣି ଛିଞ୍ଚି ପବିତ୍ର କରିଥିଲେ ବ୍ଲକ ସମ୍ମୁଖକୁ ଏବଂ କିଛି କର୍ମୀମାନେ ମଧ୍ୟ ଝାଡ଼ୁ ଧରିକି ଆସିଥିଲେ, ଯାହା ଦୃଢ଼ ପ୍ରତିବାଦ କରାଯାଉଛି। ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ମଧ୍ୟ ଏହି ଯେଉଁ ଧମକ ଚମକ ଯେଉଁ ବିଜେପି ନେତା ବିରୁଦ୍ଧରେ କଡ଼ା ନିନ୍ଦା କରିବା ସହିତ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଥିପାଇଁ ମଧ୍ୟ ଦାବି ଜୋର ଧରିଛି।
ଇଏ କେତେ ଦିନ ପର୍ଯ୍ୟନ୍ତ ପ୍ରତିବାଦ ଏମିତି ଚାଲିବ ନସୀମ?
ଅନ୍ୟପଟେ ପ୍ରଶାନ୍ତ ବେହେରା ମଧ୍ୟ ସେ ମଞ୍ଚକୁ ଆସି ପହଞ୍ଚିଛନ୍ତି।
ନସୀମ, କେତେ ଦିନ ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଚାଲିବ?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଯାହା ଆମେ କର୍ମଚାରୀଙ୍କଠୁ କଥା ହେଉଥିଲୁ, ତାଙ୍କର ଯେଉଁ ରହିଛି ସେମାନେ ହେଉଛନ୍ତି ସରକାରୀ କର୍ମଚାରୀ, ସରକାରୀ କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ଯାହା ତାଙ୍କର ଦାବି ରହୁଛି, ଯେଉଁ ନେତା ଆସିଥିଲେ ଯାହା ତାଙ୍କର ଜେନ୍ୟୁନ୍ ଦାବି ରହିଛି, ଯାହା ଅରିନ୍ଦମ ରାୟଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ତାଙ୍କର ଯେଉଁ ଦାବି ରହିଛି ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତିକୁ ସେମାନେ କଚା ଚିଠା ଧରିକି ଆସିଥିଲେ, କିନ୍ତୁ ୟା ପରେ ବିଡ଼ିଓ ତାଙ୍କୁ ସମୟ ଦେଇଥିଲେ, ଇନଭାଇଟ୍ କରିଥିଲେ, ବିଡ଼ିଓ ଆସିନଥିଲେ, ଯେ ଏବିଡ଼ିଓଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ଯେଉଁ ଯୁକ୍ତିତର୍କ ଭିତରେ ଘଟଣା ଏତେ ବଢ଼ିଯାଇଥିଲା କି ଯାହାକି ମାନେ ଉଗ୍ର ରୂପ ମଧ୍ୟ ନେଇଥିଲା। କିନ୍ତୁ ଆଜି ତାହାରି ପ୍ରତିବାଦରେ ଯେଉଁମାନେ କର୍ମଚାରୀମାନେ ବସିଛନ୍ତି, ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ନ୍ୟାଯ୍ୟ ଦାବି ରହିଛି, ତାଙ୍କୁ ସୁରକ୍ଷା ପ୍ରଥମ ଦିଆଯାଉ, କାରଣ ସେମାନେ ସରକାରଙ୍କ କର୍ମଚାରୀ। ଯେତେବେଳେ ସରକାରର କାର୍ଯ୍ୟ କରୁଛନ୍ତି, ସରକାର କାର୍ଯ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେତେବେଳେ ପବ୍ଲିକ ଆସୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଅନ୍ନେସେସରି ତାଙ୍କ କାଗଜପତ୍ରରେ ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ସରକାରୀ ଆସବାବପତ୍ର ମଧ୍ୟ ଫୋପାଡ଼ୁଛନ୍ତି। ସେଇ ତାଙ୍କର ଦାବି ରହିଛି, ତାଙ୍କୁ ସୁରକ୍ଷା ଦେବା ସହିତ ସରକାରୀ ଜିନିଷପତ୍ର କିଭଳି ନଷ୍ଟ ନ ହେବ ସେ ଦାବି ରଖିଛନ୍ତି ଏବେ। ଏବଂ ଯେଉଁ ନେତାମାନେ ବା ହୁଅନ୍ତୁ କର୍ମୀମାନେ ତାଙ୍କ ବିରୁଦ୍ଧରେ ଯେଉଁ ଘଟଣାଟି ଭିଆଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ଦାବି ରହୁଛି ସୁଶ୍ରୀ। ଅନ୍ୟପଟେ କହିପାରିବା ବିଜେଡ଼ି ଏହାର ଫାଇଦା ନେଇ ଏବେ ଜୋରଥୋର ଆରମ୍ଭ କରିଛି ପୁରା ତାର ପ୍ରତିବାଦକୁ। ଏବଂ ଯାହା ଆଜି ବ୍ଲକ ସମ୍ମୁଖରେ ଆପଣ ପୋଲିସ ଛାଉଣି ହେଇଛନ୍ତି, ଶହ ଶହ ସଂଖ୍ୟାରେ ପୋଲିସ ମଧ୍ୟ ଗେଟ୍କୁ ଜଗିଛନ୍ତି ଏବଂ ବ୍ଲକ କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ବ୍ଲକ ସମ୍ମୁଖରେ ବିଜେଡ଼ି ତାର ପ୍ରତିବାଦ ମଧ୍ୟ ଆରମ୍ଭ କରିଛି। ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ସୁଶ୍ରୀ।
ଓକେ, ବ୍ଲକ କର୍ମଚାରୀମାନେ ଯେଉଁଠି ଆନ୍ଦୋଳନ କରିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, ସେଠି ବିଜୁ ଜନତା ଦଳର ନେତା ଏବଂ କର୍ମୀ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧନ୍ୟବାଦ। ଆମ ସହିତ ନସୀମ ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼େଇଥିଲେ ସମ୍ପର୍କରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.